ଗୋପକୁମାରାୟ ସ୍ୱାମୀ ହେ ଗୋବିନ୍ଦାୟ। ଲଲାଟ ପଟଳ ବକ୍ଷସ୍ଥଳେ କସ୍ତୁଭେ ରସାଗ୍ରେ ବରମୁକ୍ତିକं କରତଳେ ବେଣୁକରେ କଙ୍କଣ ସର୍ବାଗ୍ରେ ଶ୍ରୀ ପରିବେଷ୍ଟିତ ବିଜେତି ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣ।
କିଛି ତାଳ ପର୍ଯ୍ୟାୟର ଦେଖି ଲେଖ।
ଡାକୁ ଗୋପ ଗାଇ ଶୁଣରେ ତାରାଇ। ଆରେ କେଉଟିଆ ନନା, ଆଗୋ ଏ ଛୋର ପୁଅ, ଗପରେ ଗୋପମାନେ ଆସିଛୁ, ମଥୁରା ଟିକେ ଦହି ବିକ୍ରି କରି ନେବୁ, ତମର କଂସର ଜଗାନ ଅଛି ପରା। ଡାକୁ ଗୋପ ଗାଇ ଶୁଣରେ ତାରାଇ, ବାଡୁଛି ଯମୁନା ପାରି ଗୋ, ବାଡୁଛି ଯମୁନା ପାରି। ମୋ ନାମ ରାଧିକା ଅଷ୍ଟ ସଖୀ ରେଖା ଗୋ, ଅଷ୍ଟ ସଖୀ ରେଖା, ମଥୁରାକୁ ନେବି ଯାଇ ଗୋ, ଘାଟରେ ରହିଛୁ ଯାଇ। ପିଲା ନାଉରୀ ଜାଣି ବାଢୁଛି ନାଇଁ ଗୋ, ଶୁଣରେ ଘାଟ ତରାଇ। କଂସର ଡର ହୋଇଛି ଧୀବରରେ, ହୋଇଛି ଧୀବର, ସର୍ବେ ଯିବୁ ମାତେ ପୁରୀରେ, ସର୍ବେ ଯିବୁ ମାତେ ପୁରୀ। ଏ ବୋଲ।
ଟିକେ ଆଧୁନିକରେ ଡାକ।
ଏ ବୋଲ, ଟିକେ ହଲେଇ ଝୁଲେଇକି ଡାକ ନା। ଏଇ ଡାକର କଣ ଶୁଣିବ?
ଡାକିବା ନା। ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା। ନାବରେ ନ ବସିଲେ ମତେ
ଭଲ ଲାଗେ ନା।
ଗଲେ ମହାଟକୁ ମଥୁରାପୁରକୁ। ଗଲେ ମହାଟକୁ
ମଥୁରାପୁରକୁ।
ଡାକିଲେ ଥରେ ଧନ ମନ ବୁଝେ ନା। ମଥୁରାପୁର। ପାର ହୋଇଗଲେ। ଭୋକ ଶୋଷ ଜମା ଲାଗେ ନା। ଡାକିଲେ ଥରେ ଧନ ମନ ବୁଝେ ନା।
ତନାବରେ ନ ବସିଲେ ମତେ
ଭଲ ଲାଗେ ନା।
ଶୁଭୁନି।
ତେଣୁ ସାର୍, ମତେ ଏକା ବେଳେ ଡାକିବାକୁ ପଡ଼ିବ।
ଡାକ।
ଡାକ ସର୍ବେ ହୋଇ ମେଳି।
କୁଆଡ଼େ ଗଲୁ କିରେ?
ଲଗପାବାଳି ଡାକ ସର୍ବେ ହୋଇ ମେଳି, ଡାକ ସର୍ବେ ହୋଇ ମେଳି ଲଗପାବାଳି, ଡାକ ସର୍ବେ ହୋଇ ମେଳି। ଦେଖଲ ସଜନୀ ସେ ଘାଟେ ଘାଟିଆ, କାନ୍ଦ ବାଡ଼ି ଧରି ହୋଇଅଛି ଠିଆ। ନବ କିଣିବ ପାର କରିଦେବେ, ଉଚିତ ମୂଲ୍ୟରେ ପାଉଣା ତା ନେବା। ମଥୁରା ଯିବା ଚଳି ଲଗ
କୂଳେ ପ୍ରଭୁ ତୁମରି ରାଇ ଜାନିଅ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇ ଜାନିଅ। ତୁମରି ଚରଣେ, ତୁମରି ଶରଣେ, ତୁମରି ଚରଣେ, ତୁମରି ଶରଣେ ରଖିଣ ଭୟ ଦିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇ ଜାନିଅ ହେ। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି ଆଚରିଲେ ଭଉ ହୋଇଯିବୁ ପାରି। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି ଆଚରିଲେ ଭଉ ହୋଇଯିବୁ ପାରି। ଶ୍ରୀ ଗୁରୁ ଚରଣ ଭରସା ମୋହରି, ଶ୍ରୀ ଗୁରୁ ଚରଣ ଭରସା ମୋହରି, ରଣିଆ କରିଛି ଲୟ ହେ। ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ହେ ମାଧବ, ହେ ମାଧବ, ତୁମ୍ଭେ ନ ରଖିଲେ ହରି ହେ, କିଏ ରଖିବ?
ସିଂହବାହିନୀ, ତୁ ହେଉଛୁ ପରେ ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ। ତୁ ଯଦି ଏ କୈବର୍ତ୍ତ ପଥରେ ଘଣ୍ଟ ଘୋଡ଼ାଇ ନ ରଖିବୁ, ତାହେଲେ ଏ ଅଧମ କୈବର୍ତ୍ତକୁ କିଏ ବା ସହାୟ ହେବ? ସହାୟ ହେ ମା, ତୁ ହେଉଛୁ ପରା ସୁଖ ଦେଇନି, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୋ। ଡକ୍ଟର ରାଧା ମାନସିଂ ଦୁଇ ପଦ କହିଲେ ମାଙ୍କ ଉପରେ। ମା ମାନେ ତ ଗୋଟିଏ ଗୋଟେ ବସି ଗୋଟିଏ ଅଛନ୍ତି। କହିଲେ, କହ ଦୁନିଆରେ ଏ କିଏ ମା ଭଳି ରେ, କିଏ ମା ଭଳି, ମା ସହେ କେତେ ଅଳିର ରମଣୀ। କହିଲା, ମା ବୋଲି ଯେଉଁ ନାଁ ଟିକିଏ ଦେଇଛି ତୋତେ ମା, ଦେଇଛି ତୋତେ। ସେଟା ଠୁ ବଡ଼ ମଧୁର କିଛି ନାହିଁ ଜଗତେ। ଏ ପୁଅ କହିଲା, ମାତା ସିନା ଜାଣେ ଏ ପୁତ୍ରର ବେଦନା, ଜାଣି କେ ପାରିବ? ଗରିବର ଦୁଃଖ ଗରିବ ବୁଝ। ଗରିବର ଦୁଃଖ ଗରିବ ବୁଝ। ବୁଝି ପାରିବ ସବୁ ମାଲୋ, ବୁଝି ପାରିବ ସବୁ। ତେଣୁକରି ସେଇ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଦୁଇ ପଦ ବାସେଳି ଜଣାଣ ପଢିବା, ତାପରେ ଗନ୍ତବ୍ୟକୁ ଲକ୍ଷ୍ୟ ଦେବା। ବୁଝିଲା ବାବୁରେ? ଏମିତି ଗୋଟିଏ ବାସେଳି ଜଣାଣ ପଢିବା, ଦଣ୍ଡ ସଂସ୍କୃତି ଜନ ଜଗତରେ କବି ନିର୍ମଳ ଭାବେ ସବୁ ବାରସ ମୋ ବାରସ ନା ବାରସ ଘୋଡ଼ା କଣ କରିବ କହିଲ? ପଦ ପଢି ପାରିବନି କହିଲେ। ହଉ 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 ହଉ। କବି ହେଲେ ବାବାଜୀ ଆର୍ତ୍ତତ୍ରାଣ ଦାସ ମହାରାଜ। ଏଟା କେ ପାଇବ କଣ? ସେ ପେଟ ଢିଲା ହେଲା ନା ପେଟ ଅଛି କି? ହଁ, ଇଏ ବାବାଜୀ ଆର୍ତ୍ତତ୍ରାଣ ଦାସ ମହାରାଜ ଲେଖିଲେ ବାସେଳି ଜଣାଣ ଉପରେ। କଣ କହିଲେ? କହିଲେ, କୈବର୍ତ୍ତ କୁଳ ଜନନୀ। ଯେତେ ନାବିକ ହଉଛି ସମସ୍ତେ ନିଜସ୍ୱ ଗୀତ ହଉ, ଆମ ହଉ, ସମ୍ବଲପୁର ହଉ, ଲେଖି ଦଉଛନ୍ତି, କିନ୍ତୁ ପଦଟା ପୁରା ପୁଙ୍ଖାନୁପୁଙ୍ଖ ଆସିବ କବିଙ୍କର ନା କହିଲା, ବାଛି ବାସେଳିକେ 33 କୋଟି ଦେବାଦେବୀ ମଧ୍ୟରୁ ମୋ ମା ନାଁଟା ଅନ୍ୟତମ ହିସାବରେ ଆସିଛି। ବାଛି ହେଇକି ଆସିଛି ବୋଲି ବାସେଳି। ତାକୁ ଆମେ ବାସେଳି ସିମ୍ପୁଲରେ କହୁଛନ୍ତି, ଯେମିତିକି ମନମୋହନ ନାୟକ ମଧ୍ୟ ମନସାର କହୁଛନ୍ତି ବା ଅନେକ କେହି କହୁଛନ୍ତି। ମୋ ମା ନାଁଟା ହଉଛି ବାସୁଳେଇ, ତାକୁ ଆମେ ସଂସ୍କୃତ ହିସାବରେ କହୁଛନ୍ତି ବାସେଳି। କହିଲା, ବାଛି ବାସେଳିକେ, ବାଛି ବାସେଳିକେ ନାମ ଦେଲେ ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସେଳିକେ ନାମ ଦେଲେ ରେ କୈବର୍ତ୍ତ କୁଳ ଜନନୀ। ସେ ନାମ ଧର ସେ ନାମକୁ ଧର ନାମ ଦେଲେ କୈବର୍ତ୍ତ କୁଳ ଜନନୀ। ତାପରେ ଯୋଉ ବାସେଳି ଭାବରେ ଆମେ ତାକୁ ପୂଜା କରୁଛେ, ସେ କେମିତି ସଦୃଶ୍ୟ? ଗୋଟେ ଅଶ୍ୱ ସଦୃଶ୍ୟ ବା ଗୋଟେ ଘୋଡ଼ା ସଦୃଶ୍ୟ। ତାକୁ କିଏ ଅର୍ପଣ କଲେ? କିଏ ଅର୍ପଣ କଲେ? ପଦ ଅଛି ନା ଆଉ। କହିଲେ, ସତ୍ୟ ଯୁଗେ ପ୍ରଭୁ ନାରାୟଣ ଦେଲେ ମୋ ପାଶ। ସତ୍ୟ ଯୁଗେ ପ୍ରଭୁ ନାରାୟଣ ଦେଲେ ମୋ ପାଶ। ସେବା କରୁଥିବି ବୈକୁଣ୍ଠକୁ ଯିବ, ସେବା କରୁଥିବି ବୈକୁଣ୍ଠ ବସିବ। ଏହିପରି ଭାବେ କହିଦେଲେ କୈବର୍ତ୍ତ କୁଳ ଜନନୀ। ବାଛି ବାସଳି ନାମ ଦେଲେ କୈବର୍ତ୍ତ କୁଳ ଜନନୀ। ବାବରେ, ସିନା ଆସୁଛି ପାଇକି ମୁଁ ପୂଜା ଅର୍ଚ୍ଚନା କରୁଛି, କେବେ ବୈକୁଣ୍ଠକୁ ଯିବି ଜଣା ନାହିଁ। ଯେତେବେଳେ ମୃତ୍ୟୁ ଆସିବ ବୈକୁଣ୍ଠକୁ ଯିବି କି ନରକକୁ ଯିବି, ତାକୁ ଡିପେଣ୍ଡ ନାଇଁ ଆଜ୍ଞା। ତାପରେ କଣ ଲେଖିଲେ? ମୋ ମାଙ୍କର ଜନ୍ମଦିନଟା କୋଉଦିନ ପାଳନ କରାଯାଉଛି? ବିଗତ ହୋଇଯାଇଥିଲା 4-5 ଦିନ ହେଲା, ଫଗୁଣ ପୂର୍ଣ୍ଣିମା ଗଲା। ୟା ପରେ ନେକ୍ସଟ ଯୋଉ ପୂର୍ଣ୍ଣିମା ଆସିବ, ଚୈତ୍ର ପୂର୍ଣ୍ଣିମା ତାକୁ ଆମେ କୁହାଯାଉଛି ନାଇଁ? କହିଲା, ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ଗହଣା। ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ଗହଣା। ସେହି ଦିନ ମୁହିଁ ପୂଜା କରୁଥାଏ, ସେହି ଦିନ ମୁହିଁ ପୂଜା କରୁଥାଏ। ବାବରେ, ଏଇଠି କହିଲେ କବି, କହିଲେ କବି ଆର୍ତ୍ତତ୍ରାଣ କଲା। ସେ ପଦ ଶୁଣିଲା ଖାଲି ବାଇଆ ହେଇଗଲା, ଘା ଶୁଖିବନି କେବେ। କହିଲା କବି ଆର୍ତ୍ତତ୍ରାଣ କହିଦିଅ ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସଳି ନାମ ଦେଲେ କୈବର୍ତ୍ତ କୁଳ ଜନନୀ। ବାଜିବ ଆଉ ହଉ ପଦେ ଗାଇଦେବା, ଘାଟକୁ ଲଗେଇଦେବା, ସେ ଆସିବେ, ଆସନ୍ତୁ। କହିଲା ଯମୁନା କୂଳକୁ ଲଗାବ ଏ ମୋ ଜଗରେ, ଏ ସେ କୂଳକୁ ଲାଗୁ ବଡ଼ ଦୟା। ଏ ଯମୁନା କୂଳକୁ ଲଗାବ ମୋ ଜଗରେ, ସେ କୂଳକୁ ଲାଗୁ ବଡ଼ ଦୟା।
ମାସ ଭୁଲିକି ପାରିବି ଗୁଡ଼ାକ ଲଇଲେ ଇଲେ ତମ ମଲ୍ଲା ଗଛରେ ଏବେ ଫଳ ଫଳିଲା ନା କଣ?
ସରପା ସଖି।
ବୋଳ କଷି ପକେଇଛି, ସେ ଆଗକୁ ଯାଉନି। ପବନ ବାଜିଲେ ଇଲୋ ମୋ ଏରିଆରେ ଆସିଦିଏ। ଘାଟ ପୋଡ଼ା ମୋର ନା ଆଉ ନା, ଘାଟ ପୋଡ଼ା ମୋର ନା ଆଉ ମୋର ନା ଆଉ। ଇଲୋ ମୋ ଏରିଆରେ ଆସିଦିଏ। ଏଟା କିଏ ଗୋଟେ ଆଗରେ ସୁପଟା କିଛି ନାହିଁ, କିଛି ନାହିଁ, ପାଣି ବାହାରୁଛି। ଆଜି ଏଠି ମୋ ଘାଟରେ ଖାଲି ପାଣି ନିଗୁରୁଛି, ଖାଲି ପାଣି ନିଗୁରୁଛି ଖାଲି। ଇଲୋ ମୋ ଏରିଆରେ ଖାଇଦିଏ କରୁଛ ପାଟି ଦିଅ ଘାଟ। ଆଉ ବେଶୀ ପାଟି କଲେ ଯେଝା ଏରିଆରେ ଯିଏ ପାଟି କରନ୍ତା କଣ ପଡଯାଏ ଶଳା ମୋ ଏରିଆରେ କିଏ ପାଟି କରେ? କିଏ ପାଟି ଠୁକ ସବୁ ଯାହା हाँ, अपना गली में कुत्ता भी शेर होता है, शेर होता है। मैं तो टाइगर हूँ ना, छोड़ेगा नहीं, छोड़ेगा नहीं। आजकल हिंदी में खाली इंग्लिश में जाऊंगा, इंग्लिश में जाऊंगा। हाँ हाँ। क्या बेसी मुँह कीड़ा फूकी घाट आराम। ଆରେ ଫଗୁ ଦଶମୀ ଠାରୁ ପେଲି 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 ଆଉ ବଳ ବାଳ କିଛି ନାହିଁ। ଆଉ ଅଛି ନା ନା। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ ନ ପେଲିବା ପାଇଁ, ଆଉ ନ ମରିବା ପାଇଁ କହୁଛି ଛାଡ଼ି ମତେ ଘାଟ ଆର। ଥରେ ଯେ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ସମସ୍ତେ ବିଶେଷଜ୍ଞ ନିଶ୍ଚିତ କଲେ, ଥରେ ଡାକିଲେ କଣ ଦିଥର କରୁଛି? ଆଜ୍ଞା, ମୁଁ ହେଲି କହିବା ଲୋକ, ମୋର ଧରିବା ଏବଂ କରିବା ଅଭ୍ୟାସଗତ ବ୍ୟବସାୟ। ମତେ ଯିଏ ଥରେ ଡାକିଲା, ମୁଁ ଏ କୂଳ ଘାଟକୁ ସେ କୂଳ ଘାଟକୁ ଆଣିବି, ସେ କୂଳ ଘାଟକୁ ଏ କୂଳ ଘାଟକୁ ଆଣିବି, ଦିଥର କରିବି। ଏଟା କୋଉ ଅସତ କହିଯିବି, ଯିଏ ଯାଇଥିବ ଯାଇଥିବ, ଆଉ ଗୋଟେ ଘାଟ ପଳେଇବ। No impossible. ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଆଉ କରାକୁରି ବ୍ୟବସାୟ ଆଜିକି 10 ଦିନ ହେଲା, ଆଉ କଣ କହୁଛି? କିଏ କରିବ ଆଜ୍ଞା? ବଳ ପାଣି କିଏ କରିବ? ବଳଟା ଥିଲେ ସିନା କରିବ, ଥିଲେ ସିନା କରିବ। ଆଉ ଗୋଡ଼ ତ ଘୋଷୁରି ଯାଉଛି, କିଏ କରିବ କିରେ? ତୋର ତିନି ଥର କରିବ ଆଉ କରାକୁରି ବ୍ୟବସାୟ, ଇଏ ପେଲା ଠେଲା ଜୀବିକା ଦେଇଛି ଛାଡ଼ି ମତେ ଘାଟ ଆର। ବାହାଘର ବହୁ ଝିଅ ଘାଟ କୂଳେ ଦିଅ, ଦିଅ ତୁମ୍ଭ ପରିଚୟ। ବାହାଘର ବହୁ ଝିଅ ଘାଟ କୂଳେ
ଟିକେ କହିବା ପାଇଁ ଚାହେଁ ନା।
ଗୋପପୁରେ ଆମ୍ଭ ଘର ଗୋ। ଏକୁଳରେ ଥାଇ ଡାକେ ରାଧା ରାଇ ଗୋପପୁରେ ଆମ୍ଭ ଘର ଗୋ। ଦୁଆରୁ ବାହାରି ବରଷକୁ ଧରି ଆସିଛୁ ଏଇ ଯମୁନା ଗୋ। ଗୋପାଳ ଘରର ଝିଅ ବହୁଡ଼ାକୁ ନବ ଆଣ ତୋର ଭାଇ ଗୋ। ପସରର ହୋଇଛି ଜୀବର ସର୍ବେ ଯିବୁ ମଧୁପୁର। ନାବଆଣ ଘାଟିଆ ଟୋକା ଡାକୁଅଛୁ ଆମେ ଗୋପନାୟିକା। ନାବଆଣ ଘାଟିଆ ଟୋକା ଡାକୁଅଛୁ ଆମେ ଗୋପନାୟିକା। ନାବଆଣ ଘାଟିଆ ଟୋକା। ଗୋପପୁରରେ ଘର ଶୁଣ ଭାଇ ଦେବର, ଶୁଣ ଭାଇ ଦେବର, ପାର କରିଦେଲେ ଯିବୁ ମଥୁରାପୁର।
ଗୋପ ସପ ଦିଅ, ପ୍ରଶ୍ନ ଗୋଟେ ଦିଅନ୍ତୁ। ଗୋପପୁରରେ ଘର କହିଲେ ନାଇଁ, ଛାନ୍ଦ, ତ୍ରିପଟା, ଓଡ଼ିଶୀ ଏଇ ମାଧ୍ୟମରେ ଟିକେ ପ୍ରଶ୍ନ ଦିଅ। ନାଇଁ, ଆଲବମ ନାହିଁ, କଥା ନାହିଁ।
ବୁଝିବା ପାଇଁ କହୁଛି। ଯେହେତୁ ଏମାନେ ଗୋପାଳ ଘରର ଝିଅକୁ ଆସିଛନ୍ତି, ଗୋପାଳ ସମ୍ପ୍ରଦାୟର ପ୍ରଶ୍ନଟିଏ ବାଢ଼ିଛି। କେମିତି? ପ୍ରଥମତଃ ଗୋମାତାକୁ ଆମେ ଦହନ କଲେ ଆଜ୍ଞା ଚାରୋଟି କ୍ଷୀରରୁ ଚାରି ବୁନ୍ଦା ଝରିଥାଏ। ଗୋଟେ ହେଲା ବସୁମତୀକୁ, ଗୋଟେ ହେଲା ଧର୍ମ ଦେବତାକୁ, ଗୋଟେ ବାଛୁରୀ ପାଇଁ, ଗୋଟେ ନିଜ ପରିବାର ପାଇଁ। ନାଇଁ ଆଜ୍ଞା, ଚାରିଟା। କିନ୍ତୁ ଏକଥାକୁ ଛାଡ଼ି ଦେଇ ଯେଉଁ ସମୟରେ ଗୋପାଳମାନେ କ୍ଷୀର ଦହନ କରନ୍ତି, ସେ କ୍ଷୀର ଆଜ୍ଞା ଅଶୁଦ୍ଧ ଥାଏ। ଅନେକ ଲୋକ ଜାଣିନଥିବେ, ଅଶୁଦ୍ଧ ଥାଏ। କଣ ପାଇଁ କହିଛି? ସେଟା ଗୁଣ୍ଡ ପାଣିଟା ମିଶେଇ ଦଉଛି ଆଜ୍ଞା। ସେ ପାଣି ନ ମିଶେଇଲେ କ୍ଷୀରଟା ଶୁଦ୍ଧ ହୋଇନଥାଏ, ବୁଝିହେଲା? କିନ୍ତୁ ସେ ଗୋଟେ ମନ୍ତ୍ର ଉଚ୍ଚାରଣ କରିକି କ୍ଷୀରରେ ଜଳ ବୁନ୍ଦାଏ ପାଣି ଦିଏ। ଯାହା ସେ ଦଉ, ତାଟିଏ ଦଉ, ଗରା ଦଉ, ବାଲ୍ଟିଏ ଦଉ, ତା ଇଚ୍ଛା ଅନୁଯାୟୀ ସେ ଦବ, କିନ୍ତୁ ବୁନ୍ଦାଏ ବୋଲି ବହି ପ୍ରମାଣ କରେ।
ସେଇ ମନ୍ତ୍ରଟି କଣ?
ମନ୍ତ୍ରଟି କଣ? କେଉଁ ସମୟରେ ସେ ଉଚ୍ଚାରଣ କରି ଦେଲେ କ୍ଷୀରଟି ପୁଣି ଶୁଦ୍ଧ ହୋଇଥାଏ? ଆପଣ ତମେ ଯେତେବେଳେ ଦୁହିବ, ଯେତେବେଳେ ମନ ଖାଲି ଢାଳିଦେବ, ମନ୍ତ୍ର ହେବ କି ନା?
ଏବଂ
ହ୍ୟାଲୋ, ସେ ଯୋଉ ସ୍ୱରରେ ଗାଇଲେ ତମେ ଟିକେ ସେଇ ସ୍ୱରରେ କୁହ।
ପଚାର। ଶୁଣ ରେ ତରାଇ ପୁଛା କଲା ଦେବୀ କହି, ଦେବୀ କହି, ଶୁଣ ରେ ତରାଇ। ସର୍ବପ୍ରଥମ ପ୍ରାତଃ କାଳେ ଦହନ କରନ୍ତି ଯାଇ ଗୋଶାଳେ। ଚାରି ବୁନ୍ଦା ସେହୁ ଦୋହିତାତି, ଚାରିଦିଗେ ଦେବତା ପାଇଥାନ୍ତି। ଯେବେ ଗୋପାଳ ଦହନ କରେ, ବିଶୁଦ୍ଧ କ୍ଷୀର ଯେ ଖାଇଥାଏ। ଏକ ମନ୍ତ୍ର ଯେ ଜାଣ ଗୋପୀ ବୋଲି, ଶୁଦ୍ଧ କରନ୍ତି ଯାଇ କ୍ଷୀର ବାଳି। ବ୍ରହ୍ମ ଜ୍ଞାନ ଗଠନ ଯେ ବଲ୍ଲଭାୟ ଗାବି ବୋଲିଥାଏ। ଆଜ୍ଞା, ଓମ୍ ଓମ୍ ଗଧନ ପାଳନ ମହାବଲ୍ଲଭାୟ ନମଃ, ଏଇ ମନ୍ତ୍ରଟି ଉଚ୍ଚାରଣ କଲେ ଜଳ ବୁନ୍ଦଟି ପକେଇଲେ ବିଶୁଦ୍ଧ କ୍ଷୀର ଶୁଦ୍ଧ ହୋଇଥାଏ। ଆଉ ଶୁଣ ଗୋ ନାଉରୀ, ମନ ସ୍ଥିର କରି, ବୃନ୍ଦାବନୀରେ ଲେଖା ଅଛି ଗୋ, ଗୋପାଳ ଉଗାଳ ବି ଲେଖା ଅଛି। କୃଷ୍ଣ ବୋଲ ଭାଇ ମନ୍ତ୍ରକୁ ଯେ ଜଣ, ଆଉ କୃଷ୍ଣ ବୋଲ ଭାଇ ମନ୍ତ୍ରକୁ ଯେ ଜଣ, କଥନ ରତି ଗୋପୀଏ ଶୁଣା ପାଉଥିବାର। ପାଇଲା ତାରା ଉତ୍ତର ଗୋ ନାବ ଆଣ ତୋହର।
ବାବରେ, ମୁଁ ପୁରା ସର୍ଟ କରିବି, କିଛି ନାହିଁ। ଯୋଉଥିରେ ଗାଇଲେ ବି ସର୍ଟ ହବ, କିଛି ଅସୁବିଧା ନାହିଁ।
କଥାଟା ବନ୍ଦ କରିଦିଅ।
ଆଜ୍ଞା, ସମ୍ପୂର୍ଣ୍ଣ। ପ୍ରଥମେ ତ ଲକ୍ଷ୍ୟ ଦେବା ଯେ ଗୋପାଳ ମାନେ ଯୋଉ ଦହନ କରନ୍ତି କ୍ଷୀର, କ୍ଷୀରଟି ଆଜ୍ଞା ଅଶୁଦ୍ଧ ଥାଏ। କ୍ଷୀରଟାକୁ ପଞ୍ଚାମୃତରେ ଆଜ୍ଞା ସ୍ଥାନ ଦିଆହେଇଛି। ସମସ୍ତେ କୁହନ୍ତି କ୍ଷୀରଟା ଗୋଟେ ଅମୃତ। ଯେଉଁ ସମୟରେ ଦହନ କରାଯାଏ ସେ ଅମୃତ ନୁହଁ। ଯେଉଁ ସମୟରେ ଗୋପାଳ ଜଳ ବୁନ୍ଦାଏ ପାଣି ମିଶାଏ, ଗୋଟେ ମନ୍ତ୍ର ଉଚ୍ଚାରଣ କରି। ଆଜିକାଲି କିଏ ମନ୍ତ୍ର ଗାଉଛି? ନାଇଁ, କିଏ ଶିଖିছে ଗାଇବ? କିଏ ଶିଖା ସେ ଗାଇବ, ଛାଡ଼, ଅସୁବିଧା ନଥିଲା ହେଲା।
ଗୀତ ଗାଅ।
ଆଉ କାହା କଥା ମାନିବି ମୁଁ ସଜନୀ ରେ। ଗାଇବା ପାଇଁ ପାଣି ଚାଉଳ ଖାଲି ଗାଇବା। ହଁ, ଆଉ କାହା କଥା ଶୁଣିବି ସଜନୀ ରେ। କଥା ଶୁଣିବି ସଜନୀ ରେ। ବିଶ୍ୱାସ ବିଶ୍ୱାସ। ଦେଖିଲେ ହୀନ ସେବା କର୍ତ୍ତବ୍ୟ ମୁହତାସରେ ବିନା ଆଶ୍ରୟ ନବପନ୍ତି କବିତା ବନିତା ଲତା। ସମୁଦ୍ର ମହିଳା ଧର୍ମ ଶାସ୍ତ୍ରରେ। ସ୍ୱାଧୀନତା ନାହିଁ କେବେ ଠାରେ। ଯୁବକାଳେ ସଠିକ ବତାଇ ଦେବ। ତୁମ୍ଭ ଆଶ୍ରୟଦାତାକୁ ଆଣି ନଏ ଠାକୁ, ତୁମ୍ଭ ଆଶ୍ରୟଦାତାକୁ ଆଣି ନଏ ଠାକୁ, ସେ ଯଦି ମତେ କହିବ।
ନାରୀ ପ୍ରଥମରୁ ବାଳକ ସମୟରୁ ବୃଦ୍ଧ ପର୍ଯ୍ୟନ୍ତ ତିନୋଟି ଆଶ୍ରୟରେ ବଞ୍ଚିଥାଏ। ପ୍ରଥମତଃ ଯେତେବେଳେ ବାଳକ ଥାଏ, ବାଳିକା ଥାଏ, ସେ ପିତା ଆଶ୍ରୟରେ ବଞ୍ଚେ। ଯେତେବେଳେ ଟିକେ ଆଗକୁ ଗତି କରେ, ମଧ୍ୟମ ସ୍ଥାନରେ ଥାଏ, ସ୍ୱାମୀ ଆଶ୍ରୟରେ ବଞ୍ଚେ। ଆଉ ପରିଶେଷ ଯେତେବେଳେ ବୃଦ୍ଧ ଥାଏ, ଗୋଟେ ନାରୀ ନିଜର ପୁତ୍ର ପୁତ୍ରୀଙ୍କ ଆଶ୍ରୟ ବଞ୍ଚିଥାଏ। ତେଣୁକରି ତମେ ତ କାହା ଆଶ୍ରୟରେ ବଞ୍ଚିତ ହଉଛ, ଆଉ ତେଣୁକରି ତମେ କଣ ବିଶ୍ୱାସ ତମର ଅଛି? ତେଣୁକରି ତମର ଆଶ୍ରୟ ସ୍ଥଳକୁ ଏଠିକି ଡାକ, ଯାଇକି ମୁଁ ପାର କରିବି। ଏ ବଳ ଆଲୋ, ଆପଣା ଦୁଃଖେ ମୁହିଁ ଦୁଃଖୀ। ଆଉ କାହାକୁ ଡାକିବି? ମୁଁ ନିଜେ ହଉଛି ମୁଁ ଆଶ୍ରୟସ୍ଥଳୀ। ଆଶ୍ରୟସ୍ଥଳୀ ତାକୁ ପିଲାକୁ ଭଲ ଭାବରେ ବତେଇଦେବା, ବୁଝିଲ? ବିଶ୍ୱାସ ବଳେ ଯେତେ କର୍ମା। ବାୟା ବାବା ବାୟା ଗୀତରେ ଲେଖିଲେ, ବିଶ୍ୱାସ ବଳେ ଯେତେ କର୍ମା ସେଥିରେ ନାହିଁ ଫଳ, ଅବିଶ୍ୱାସ ଘରେ ସର୍ବଦା ଅଟାଇ ଅମଙ୍ଗଳ। ବିଶ୍ୱାସ ବଳେ ଯେତେ କର୍ମା ସେଥିରେ ନାହିଁ ଫଳ, ଅବିଶ୍ୱାସ ଘରେ ସର୍ବଦା ଅଟଇ ଅମଙ୍ଗଳ। ବିଶ୍ୱାସ କାହା କରିବା? ନିଶ୍ୱାସକୁ ତ ବିଶ୍ୱାସ ନାହିଁ ନା, ଆଉ କାହା ଉପରେ କିଏ ବିଶ୍ୱାସ କରିବା? ନିଶ୍ୱାସକୁ ଭରସା ନାହିଁ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିନା କହେ ବାଇଆ ସିନା। ଆଗ ପ୍ରଥମେ ନିଜକୁ ବିଶ୍ୱାସ କରିବ, ତାପରେ ପରକୁ ଯାଇକି ବିଶ୍ୱାସ କରିବ।
ବିଶ୍ୱାସ ନାହିଁ।
ଟିକେ ମୁଁ ସରିନି, କାହିଁ କଥା କହୁଛ? ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ। ଆପେ ଆପଣାକୁ ଶିଖାଇ ପରେ ଶିଖି ଯେ ଥାଏ। ଆଜ୍ଞା, ଆମମାନଙ୍କର ଆଶ୍ରୟ ସ୍ଥଳ ଦରକାର ନାହିଁ। ଆଜ୍ଞା, ଯେତେବେଳେ ଇନ୍ଦ୍ର ସପ୍ତ ଦିନ ଯାଇ ବଜ୍ରକୂଟ କଲା, ଗୋବର୍ଦ୍ଧନ ପର୍ବତକୁ କିଏ ଟେକି ଧରିଥିଲେ? ସମସ୍ତେ କହିବେ କୃଷ୍ଣ ଟେକି ଧରିଥିଲେ। ନା, ସେଟା ରାଧା।
ମା
ମୁଇଁ କୃଷ୍ଣଙ୍କର ବାମାଙ୍ଗୀ ରାଧା, ମୁଁ ଏଇ କନିଷ୍ଠ ଆଙ୍ଗୁଠି ଟେକିଥିଲି। ଦେଖିଲି, ମୁଁ ନିଜେ ମୁଁ ସୁବିଧା କରିବି, କାହାକୁ କିଏ ଭରସା କରିବି?
ମା ରାଧା, ମା ରାଧା, ତାଙ୍କର କହିବାର କଥା।
ତେଣୁ ଆଶ୍ରୟଦାତା ମୁହିଁ ନିଜେ ଅଟେ, ଆଶ୍ରୟଦାତା